Arundhati Jewellers presents ଆଜିର ଖବର।
ହୋଟେଲ ଢାବା ପାଇଁ ବଡ଼ ଆଶ୍ୱସ୍ତି। 23 ତାରିଖରୁ ମିଳିବ ଅଧିକ 20% ଗ୍ୟାସ୍। ସବୁ ରାଜ୍ୟଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରାଳୟର ଚିଠି। ସରକାରୀ କ୍ୟାଣ୍ଟିନ୍ ଓ ଡାଏରୀ ଶିଳ୍ପକୁ ମିଳିବ ପ୍ରାଥମିକତା। ଖାଦ୍ୟ ସେବା, ଖାଦ୍ୟ ପ୍ରକ୍ରିୟାକରଣ, ସରକାରୀ ସେବାକୁ ଗୁରୁତ୍ୱ। ଗ୍ୟାସ୍ ତେବେ ଅନ୍ୟ କାର୍ଯ୍ୟରେ ବ୍ୟବହାର ନ ହେବା ଉପରେ ଫୋକସ୍। ବ୍ୟାପୁଛି ଇରାନ ଆମେରିକା ଇସ୍ରାଏଲ ଯୁଦ୍ଧ। ଭାରତ ମହାସାଗରରେ ଡିଏଗୋ ଗାର୍ସିଆକୁ ଇରାନର ଟାର୍ଗେଟ। 4000 କିଲୋମିଟର ଦୂରକୁ ମିସାଇଲ ନିକ୍ଷେପ। ଆମେରିକାର ଗୁପ୍ତ ଘାଟିକୁ ମିସାଇଲ ମାଡ଼ କରି ତେହେରାନର କଡ଼ା ସନ୍ଦେଶ। B-2 ଏବଂ B-52 ବମର ଭଳି ବଡ଼ ବଡ଼ ବୋମାବର୍ଷୀ ବିମାନ ପାଇଁ ବ୍ୟବହାର ହୋଇଥାଏ ଡିଏଗୋ ଗାର୍ସିଆ। ଆହୁରି ଭୟଙ୍କର ହେବ ମହାଯୁଦ୍ଧ। ଯୁଦ୍ଧ ବିରତିକୁ ମନା କଲେ ଟ୍ରମ୍ପ। ଅଧାରୁ ବନ୍ଦ ହେବନି ଯୁଦ୍ଧ। ଶତ୍ରୁକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରାଯାଉଛି, କହିଲେ ଆମେରିକା ରାଷ୍ଟ୍ରପତି। ଏଯାଏ ହେଲାଣି 7000ରୁ ଅଧିକ ଟାର୍ଗେଟ ଧ୍ୱଂସ। ହରମୁଜ ଷ୍ଟ୍ରେଟ୍ ଦଖଲ ଲକ୍ଷ୍ୟ। ଆଲୋଚନା ପାଇଁ କୌଣସି ସୁଯୋଗ ନଥିବା ଇରାନର ସ୍ପଷ୍ଟୋକ୍ତି। ନାତାଞ୍ଜ ଆଣବିକ ଶକ୍ତି କେନ୍ଦ୍ର ଉପରେ ଆମେରିକା ଓ ଇସ୍ରାଏଲର ମିସାଇଲ ମାଡ଼। ଭୁବନେଶ୍ୱରରେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କ ବାସଭବନ ଉପରେ ଆକ୍ରମଣ। 15ରୁ 20 ଦୁର୍ବୃତ୍ତଙ୍କ ଆତଙ୍କରାଜ। ସୁରକ୍ଷାକର୍ମୀଙ୍କ ମୁଣ୍ଡରେ ବନ୍ଧୁକ ରଖି ଧମକ ସହ ମାଡ଼। ଥାନାରେ ଏତଲା ପରେ ଦୁଇ ଗିରଫ। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଥିବା ନେତା ଗୁଣ୍ଡା ପଠାଇଥିବା କହିଲେ ପ୍ରତାପ। ନିନ୍ଦା କଲେ ନବୀନ, କହିଲେ କୁଶାସନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ନଗ୍ନ ଉଦାହରଣ। 5 ଦିନ ପରେ କେହି ଶୁଣିଲେନି। ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ହାଇ ଡ୍ରାମା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼େ ଯିବାବେଳେ ପାଚିକା ସଂଘ ପୋଲିସ ମୁହାଁମୁହିଁ। ଠେଲାପେଲା ପରେ ଉଠାଇ ନେଲା ପୋଲିସ। କାନ୍ଦି କାନ୍ଦି ପାଚିକାଙ୍କ ଗୁହାରି। ଅନେକ କାମ ପରେ ବି ମିଳୁନି ପରିଚୟପତ୍ର କି ସାମାଜିକ ସୁରକ୍ଷା। 7 ଦଫା ଦାବିରେ ଚାଲିଛି ଅହୋରାତ୍ର ଧାରଣା। ଏବଂ ପୁଣି ପଦାକୁ ଆସିଲା ଜଣେ ଭଣ୍ଡ ବାବାଙ୍କ କେଳେଙ୍କାରୀ। 58 ମହିଳାଙ୍କୁ ଦୁଷ୍କର୍ମ, ବ୍ଲାକମେଲ ଅଭିଯୋଗରେ ହାଇ ପ୍ରୋଫାଇଲ ବାବା ଗିରଫ। ଫାର୍ମ ହାଉସ୍ରୁ ଆରେଷ୍ଟ କଲା ନାସିକ ପୋଲିସ। ଅଫିସରେ ଥିଲା ଗୁପ୍ତ କ୍ୟାମେରା। ମହାରାଷ୍ଟ୍ରର ବହୁ ନେତାଙ୍କ ସହ ଫଟୋ ଭାଇରାଲ। ରାଜନୀତିରେ ହଟଚମଟ ପରେ ପଦ ଛାଡ଼ିଲେ ମହାରାଷ୍ଟ୍ର ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା।